ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଅଗ୍ନିକାଣ୍ଡ। ସାବେରୀ ହଷ୍ଟେଲର ଦୁଇଟି ରୁମ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗି ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, ଏ ହଷ୍ଟେଲରେ ଅଗ୍ନିକାଣ୍ଡ ଘଟିଛି, କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ଇଏ ଆୟତ୍ତ ହେଲାଣି?
ଆଜି ପ୍ରାୟ ଦିନ 11:30 ସମୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଛି ଲେଡିସ୍ ହଷ୍ଟେଲ ରହିଛି ସାବରୀ ହଷ୍ଟେଲରେ ହଠାତ୍ ନିଆଁ ଲାଗିଥିଲା। ଦୁଇଟି କୋଠରୀରେ ଯାହା ନିଆଁ ଲାଗିଥିବା ସୂଚନା ମିଳିଛି। ହଠାତ୍ ଯେତେବେଳେ ଧୂଆଁ ବାହାରିଥିଲା, ଯେଉଁମାନେ ରହିଛନ୍ତି ଛାତ୍ରୀମାନେ ସେମାନେ ବାହାରକୁ ଚାଲି ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି। ଏବଂ ଯେହେତୁ ଜଣାପଡୁଛି ଯେ କେଉଁ କାରଣ ଯୋଗୁଁ କୋଠରୀ ଭିତରେ ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେହେତୁ କୋଠରୀରେ ବିଭିନ୍ନ ଆସବାବପତ୍ର ରହିଥିଲା, ବିଭିନ୍ନ ଛାତ୍ରୀମାନଙ୍କ ଯେଉଁମାନେ ରହିଛନ୍ତି ବିଶ୍ୱବିଦ୍ୟାଳୟର ସେମାନଙ୍କ ଆସବାବପତ୍ର ରହିଥିଲା, ବିଭିନ୍ନ ସାମଗ୍ରୀ ମଧ୍ୟ ରହିଥିଲା।
ମାନସ, ଏ ଅଗ୍ନିକାଣ୍ଡ ସମୟରେ ସେ ହଷ୍ଟେଲରେ ସେହି ରୁମରେ କୌଣସି ଛାତ୍ରୀ ଉପସ୍ଥିତ ଥିଲେ କି?
ସେ ରୁମରେ କେହି ନଥିଲେ, ଅଲଗା ରୁମରେ ରହିଥିବା ଯାହା ସୂଚନା ମିଳୁଛି। ଯେତେବେଳେ ଧୂଆଁ ବାହାରିଥିଲା, ଅଲଗା ଯୋଉମାନେ ରହିଛନ୍ତି ଛାତ୍ରୀ ହଷ୍ଟେଲରେ ରହିଛନ୍ତି ସେମାନେ ଦେଖିଥିଲେ ଯେ ହଷ୍ଟେଲର ଦୁଇଟି କୋଠରୀରୁ ଧୂଆଁ ବାହାରୁଥିବା ଯାହା ଜଣାପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ସେମାନେ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛି।
ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହେଲାଣି। ତେବେ ଇଏ ଧୂଆଁ ପାଇଁ ବର୍ତ୍ତମାନ ହଷ୍ଟେଲରେ କୌଣସି ଛାତ୍ରୀ ଅସୁସ୍ଥ କିମ୍ବା କିଛି ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି କି ମାନସ?
ନାଇଁ, ଯେହେତୁ ସଙ୍ଗେ ସଙ୍ଗେ ସେମାନେ ଦେଖିଥିଲେ ଯେ ଧୂଆଁ ବାହାରିଥିବା ଦେଖିଥିଲେ ଏବଂ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଯେହେତୁ ହଷ୍ଟେଲର ଉପର ମହଲା କୋଠରୀରେ ନିଆଁ ଲାଗିଥିଲା, ବର୍ତ୍ତମାନ ଯେତେବେଳେ ନିଆଁ ଲିଭା ସରିଲା କୌଣସି ଛାତ୍ରୀ ମଧ୍ୟ କୌଣସି ଆହତ ହୋଇନାହାନ୍ତି କି ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି।
ମାନସ, ସର୍ଟ ସର୍କିଟ ପାଇଁ ଏଭଳି କିଛି ହୋଇଥାଇପାରେ ବୋଲି ଆଶା କରାଯାଉଛି କି, ଆଶଙ୍କା କରାଯାଉଛି କି?
ହଁ, ନିଶ୍ଚୟ। ଦେଖନ୍ତୁ, ହଷ୍ଟେଲ ମଧ୍ୟରେ ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ହୋଇଥିବା ଯାହା ଅଗ୍ନିଶମ ବିଭାଗ ସନ୍ଦେହ କରୁଛି ଏବଂ ଅଗ୍ନିଶମ ବିଭାଗ ଯେତେବେଳେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବ ଏବଂ ତଦନ୍ତ କଲେ ସ୍ପଷ୍ଟ ଜଣାପଡିବ ଯେ କେଉଁ କାରଣ ଯୋଗୁଁ ନିଆଁ ଲାଗିଛି ଏବଂ ଇଲେକ୍ଟ୍ରିକ ସର୍ଟ ସର୍କିଟ ନା ଆଉ କଣ କାରଣ ରହିଛି, ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ସ୍ପଷ୍ଟ କରିବ।
ବିଲକୁଲ, ଇଏ ଗୋଟିଏ ବଡ଼ ବିପଦ, କାହିଁକିନା ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେଇ ସମୟରେ କୌଣସି ଛାତ୍ରୀ ସେଠାରେ ଉପସ୍ଥିତ ନଥିଲେ। ଇଏ ଗୋଟିଏ ବଡ଼ ବିପଦ ମଧ୍ୟ ଟଳି ଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।